ବିଶ୍ୱକପ୍ ଚାମ୍ପିୟନ ଭାରତୀୟ ଟିମ୍ ଉପରେ ଏବେ ଟଙ୍କା ବର୍ଷା। ଚାମ୍ପିୟନ ଟିମ୍ ପାଇଁ ବିସିସିଆଇ ବଡ଼ ପୁରସ୍କାର ଘୋଷଣା କରିଛି। ଭାରତୀୟ ଟିମ୍ ପାଇଁ ବିସିସିଆଇ ଦେବ 131 କୋଟି ଟଙ୍କାର ଅର୍ଥରାଶି। ଟି20 ବିଶ୍ୱକପ୍ ଇତିହାସରେ ଲଗାତାର ଦୁଇଟି ଟ୍ରଫି ଜିତିବାର ଗୌରବ ଅର୍ଜନ କରିବାରେ ସଫଳ ହୋଇଥିବା ଭାରତୀୟ ଟିମ୍ ପାଇଁ ଏ ବିପୁଳ ଅର୍ଥରାଶି ଘୋଷଣା କରିଛି ବୋର୍ଡ। ଆଉ ଏ ଟାଇଟଲ ବିଜୟ ସହିତ ଆଇସିସିର ରେକର୍ଡ ତୃତୀୟ ଟି20 ବିଶ୍ୱକପ୍ ଟ୍ରଫି ଜିତିବାରେ ଭାରତ ରେକର୍ଡ କରିଛି। ବିସିସିଆଇ ଘୋଷଣା କରିଥିବା 131 କୋଟି ଟଙ୍କାର ଅର୍ଥରାଶିକୁ ସମ୍ପୂର୍ଣ୍ଣ ଭାବରେ ଖେଳାଳି, ସପୋର୍ଟ ଷ୍ଟାଫ୍, କୋଚ୍ ଏବଂ ଚୟନକର୍ତ୍ତାଙ୍କ ମଧ୍ୟରେ ଭାଗ ହେବ। କାହାକୁ କେତେ ଅର୍ଥରାଶି ମିଳିବ ସେ ନେଇ ମଧ୍ୟ ଚିତ୍ର ସ୍ପଷ୍ଟ କରିଛି ବିସିସିଆଇ। ତେବେ ଗତ ରବିବାର ଅହମ୍ମଦାବାଦରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡକୁ 96 ରନ୍ ବଡ଼ ବ୍ୟବଧାନରେ ପରାସ୍ତ କରି ଟି20 ବିଶ୍ୱକପ୍ କବ୍ଜା କରିଥିଲା। ତେବେ ଟି20 ବିଶ୍ୱକପ୍ ଇତିହାସରେ କୌଣସି ଦଳ ପ୍ରଥମ ଥର ପାଇଁ ଟାଇଟଲ ଡିଫେଣ୍ଡ କରିବାରେ ସଫଳ ହୋଇଛି। 2024 ଟି20 ବିଶ୍ୱକପ୍ ଚାମ୍ପିୟନ ଟିମ୍କୁ 124 କୋଟି ଟଙ୍କା ପ୍ରଦାନ କରିଥିଲା ବୋର୍ଡ। 2026ରେ ଚାମ୍ପିୟନ ଟିମ୍ ପାଇଁ ଅଧିକ 6 କୋଟି ଟଙ୍କା ଘୋଷଣା କରିଛି ବିସିସିଆଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ସହଯୋଗୀ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ବିସିସିଆଇ ବର୍ତ୍ତମାନ ବିଜେତା ଟିମ୍ ପାଇଁ ଟଙ୍କାର ବର୍ଷା କରୁଛି। କେଉଁଭଳି ଭାବରେ ଏହାର ସମସ୍ତଙ୍କ ମଧ୍ୟରେ ଏହାକୁ ବଣ୍ଟାଯିବ? ଏବଂ ଆଉ ଗୋଟେ କଥା କହିପାରିବା ଆମେ, ଲଗାତାର ଭାବରେ ଚାମ୍ପିୟନ ଟିମ୍ ପାଇଁ ବିସିସିଆଇ ଆମେ କହିପାରିବା ପ୍ରତ୍ୟେକ ବର୍ଷ ଯେମିତି ଭାରତ ଚାମ୍ପିୟନ ହେଉଛି, ସେଇଭଳି ଅର୍ଥରାଶି ମଧ୍ୟ ବୃଦ୍ଧି କରି ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟିଏ ଟିମ୍ ରେକର୍ଡ ସଂଖ୍ୟକ ବିଜୟ ହାସଲ କରେ ଏବଂ ବିଶ୍ୱକପ୍ ଜିତେ, ସେଥିପାଇଁ ସେମାନଙ୍କୁ ପୁରସ୍କାର ରାଶି ଦିଆଯାଇଥାଏ। ଏବଂ ବିସିସିଆଇ ମଧ୍ୟ ବିଗତ ୱାର୍ଲଡ କପ୍ କଥା କୁହନ୍ତୁ ବା ଚାମ୍ପିୟନ୍ସ ଟ୍ରଫି, ଯେତେ ଯେକୌଣସି ମ୍ୟାଚ୍ ରହିଛି, ବଡ ମ୍ୟାଚ୍ ରହିଛି, ସେଥିରେ ସେ ପୁରସ୍କାର ରାଶି ଦେଇଥାଏ। ଯେମିତିକି ଆପଣ କହୁଥିଲେ, 2024 ମସିହାରେ ଯୋଉ ରହିଥିଲା, ରୋହିତ ବାହିନୀଙ୍କର ନେତୃତ୍ୱରେ ଯୋଉ ଟି20 ବିଶ୍ୱକପ୍ ଟ୍ରଫି ଜିତିଥିଲା ଟିମ୍ ଇଣ୍ଡିଆ, ସେତେବେଳେ ମଧ୍ୟ ଦିଆଯାଇଥିଲା। ଟି20 ବିଶ୍ୱକପ୍ ଚାମ୍ପିୟନ ଟିମ୍କୁ 125 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏବଂ ଏଥର କିନ୍ତୁ ଅଧିକ ଏ ରାଶିକୁ ଅଧିକ କରାଯାଇଛି, ଆଉ ଟିକେ ବୃଦ୍ଧି କରାଯାଇଛି। ଏବଂ ଯେମିତିକି ପୁରସ୍କାର ରାଶି କଥା ଆମେ କହିବା, ତାହେଲେ ଆପଣ ଜାଣନ୍ତୁ ଯେ ଟିମ୍ ଇଣ୍ଡିଆର ବିସିସିଆଇ 131 କୋଟି ଟଙ୍କା ଦେଉଛି। ଖେଳାଳିଙ୍କୁ ମିଳିବ ପାଖାପାଖି 6 କୋଟି ଲେଖା ଟଙ୍କା ମିଳିବ। ଅର୍ଥାତ ଦଳର ଯୋଉ ସମସ୍ତ 15 ଜଣ ଖେଳାଳି ରହିଥିଲେ, ସେମାନଙ୍କ ପ୍ରତ୍ୟେକଙ୍କୁ 6 କୋଟି ଟଙ୍କା ଲେଖାଏଁ ମିଳିବ। ଏବଂ କୋଚିଂ ଷ୍ଟାଫଙ୍କୁ ମିଳିବ, ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସମେତ କୋଚିଂ ଦଳ ପାଇଁ ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ 6 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ତ ଅନ୍ୟାନ୍ୟ ସପୋର୍ଟ ଷ୍ଟାଫ ରହିଛନ୍ତି, ବାକି 41 କୋଟି ଟଙ୍କା ଯୋଉ ରହିଛି, ଚୟନକର୍ତ୍ତା କଥା କୁହନ୍ତୁ, ଅନ୍ୟାନ୍ୟ ସପୋର୍ଟ ଷ୍ଟାଫ କଥା କୁହନ୍ତୁ, ଏମାନେ ସମସ୍ତଙ୍କ ଭାଗ ବଣ୍ଟାଯିବ। ଏବଂ ଯେମିତିକି ଆପଣ କହୁଥିଲେ ଯେ ଏବେ ଗତ ବିଶ୍ୱକପ୍ 2024 ବିଶ୍ୱକପରେ ଯୋଉ ଅର୍ଥ ରାଶି ଥିଲା, ପୁରସ୍କାର ଆସିଥିଲା 125 କୋଟି ଟଙ୍କା, ତା ତୁଳନାରେ ଏଥର ପୁରସ୍କାର ରାଶି 6 କୋଟି ଟଙ୍କା ଅଧିକ ରହିଛି। ଏବଂ ଆଉ ଗୋଟେ ବଡ କଥା ହେଲା, ଆମେ ଯଦି ଟିକେ ଏଇ ଯୋଉ ଟଙ୍କା ପ୍ରଦାନକୁ ଗୋଟେ ଦେଖିବା, ହିଷ୍ଟ୍ରିକୁ ଦେଖିବା, ତାହେଲେ ଜାଣନ୍ତୁ ଯେ ଗୋଟିଏ ପୁରସ୍କାର ରାଶି ଦେବା ଫଳରେ ଖେଳାଳିର ମନୋବଳ ବୃଦ୍ଧି ହେଇଥାଏ ଏବଂ ଆଗକୁ ଭଲ ଖେଳିବା ପାଇଁ ଗୋଟେ ସପୋର୍ଟ ଯୋଗେଇଥାଏ। କିନ୍ତୁ ଯଦି ପାକିସ୍ତାନ କଥା ଆମେ ଟିକେ ମନେ ପକେଇବାକୁ ଚାହିଁବା, ଆପଣ ଜାଣନ୍ତି ଯେ ପାକିସ୍ତାନ ଯେତେବେଳେ ଟିମ୍ ମ୍ୟାଚରେ ହାରି ଯାଇଥିଲା, ସେତେବେଳେ ତାଙ୍କର ଫି କଟା ଯାଇଥିଲା, ଅର୍ଥାତ୍ ସେମାନେ ପିସିବିକୁ ଟଙ୍କା ଦେଇଥିଲେ। କିନ୍ତୁ ଖେଳୁଆଡ ମନୋଭାବ ପାଇଁ ହେଲେ ବିସିସିଆଇ ଯେଉଁଭଳି ଭାବରେ ଆପଣ ଜାଣନ୍ତୁ ଯେ ଏତେ ସଂଖ୍ୟକ ଟଙ୍କା ଦଉଛି ଏବଂ ଟଙ୍କା ବର୍ଷା କରୁଛି, ଏହା ନିହାତି ଭାବରେ ଏକ ବଡ ସଫଳତା କହିପାରିବା ଯେ ଟି20 ବିଶ୍ୱକପ୍ ଚାମ୍ପିୟନ ଭାରତୀୟ ଟିମ୍ ଟଙ୍କା ବର୍ଷା କରିଛି। ଏବେ ମାନେ ଏକଥା କହିବାର କାରଣ ହେଉଛି ଯେ ଚାମ୍ପିୟନ ଟିମ୍ ପାଇଁ ବିସିସିଆଇ ଘୋଷଣା କରିଥିବା ବଡ ପରିମାଣ ଅର୍ଥରାଶି, ଚାମ୍ପିୟନ ଭାରତୀୟ ଟିମ୍ ପାଇଁ ବିସିସିଆଇ ଯୋଉ 131 ଟଙ୍କା ଘୋଷଣା କରିଛି, ପୁରା ଷ୍ଟାଫ, ସପୋର୍ଟ ଷ୍ଟାଫ, କୋଚ, ଖେଳାଳି ସମସ୍ତଙ୍କୁ ଭାଗ ବାଣ୍ଟିକି ଏସବୁ ଦିଆଯିବ। ଏବଂ ନିହାତି ଭାବରେ ଏହା ପରବର୍ତ୍ତୀ ସମୟରେ ଏ ଯୋଉ କ୍ରିକେଟର ମାନଙ୍କର ଯୋଉ
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ଭାରତୀୟ ଟିମ୍ ପାଇଁ ଏହା ମଧ୍ୟ ଖୁବ୍ ଗର୍ବର କଥା ଯେ ଭାରତୀୟ ଟିମ୍ ପ୍ରତ୍ୟେକ ଥର ଏଇଭଳି ଭାବରେ ଚାମ୍ପିୟନ ହେଉଥାଉ ଏବଂ ବିସିସିଆଇ ମଧ୍ୟ ଏଇଭଳି ଭାବରେ ଟଙ୍କା ବର୍ଷା କରୁଥାଉ, କାରଣ ଖେଳାଳିମାନଙ୍କର ମନୋବଳ ଏହା ଯୋଗୁଁ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଭାରତୀୟ ଟିମ୍ ଆମେ କହିପାରିବା ଲଗାତାର ଭାବରେ ଏମିତି ଚାମ୍ପିୟନ ହେଉଥାଉ, ପ୍ରତ୍ୟେକ ଭାରତୀୟ ମନକରେ ସେଇ ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ରହିଥିଲେ ବରିଷ୍ଠ ସହଯୋଗୀ, ମୋ ସହିତ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ କହୁଥିଲେ 131 କୋଟିର ପୁରସ୍କାର ଘୋଷଣା କରିଛି ବିସିସିଆଇ ଏବଂ ଆଇସିସି ପକ୍ଷରୁ ମଧ୍ୟ ଚାମ୍ପିୟନ ଟିମ୍କୁ ପୂର୍ବରୁ ଅର୍ଥରାଶି ଘୋଷଣା କରାଯାଇ ସାରିଛି। ଏବେ ପୁଣି ବିସିସିଆଇ 131 କୋଟି ଟଙ୍କାର ଅର୍ଥରାଶି ବିଜେତା ଟିମ୍ ପାଇଁ ଘୋଷଣା କରିଛି, ଯାହାକୁ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍, ଚୟନକର୍ତ୍ତା, କୋଚ୍ ଏବଂ ସମସ୍ତ ଯେଉଁମାନେ ରହିଛନ୍ତି ପ୍ଲେୟାର ଏବଂ ଯେଉଁମାନେ ସପୋର୍ଟ ଷ୍ଟାଫ୍ ରହିଛନ୍ତି ସେମାନଙ୍କ ଭିତରେ ବରାବର ମାକାରରେ ବାଣ୍ଟି ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି।
त्यांना तर खूप प्राऊड वाटलं, कारण त्यांनीच हे सगळं सपोर्ट केलं इकडे यापर्यंत यायला आणि त्यांना पण खूप चांगलं वाटलं।
रोहित शर्माचं काय योगदान आहे?
ठीक आहे, इकडेच बघतो।
सेलिब्रेशन कधी आहे नेमकं?
बहुत अच्छा रिएक्शन था उनका, क्योंकि मैं उनसे टूर्नामेंट से पहले मिला था और उन्होंने मुझे बताया भी था कि इस सब आईसीसी टूर्नामेंट में आपको कैसे खेलना होता है। टीम अच्छी है आपकी, आप लोग थोड़ा करेजियस होके खेलना और आप लोग की जीत होगी।
सर, उस दिन आपका रोहित शर्मा धोनी
जे नाव आहे ते आता इतिहासामध्ये अजरामर झालंय.
What kind of celebration was being done by the Indian?
जेव्हा केव्हा तुम्ही असाल नसाल, तुमचं नाव घेतलं जाईल की तुमच्या कॅप्टन्सीमध्ये टीम इंडिया वर्ल्ड कप जिंकली. ही फिलिंग कशी आहे तुमच्यासाठी?
आता काल तर काय असं काय वाटलं नाही. आता इकडे आलोय मुंबईत तर ही स्पेशल फिलिंग जरा काहीतरी वाढत चालली आहे आणि मला असं वाटतंय आयपीएल हो किंवा कुठले इंडियाचे मॅचेस पुढे येणार तर ही फिलिंग थोडा थोडा लांब पर्यंत राहील. पण चांगलं वाटतंय, खूप स्पेशल वाटतंय.
So how Indian team has celebrated its win after the World Cup, as we have seen the different pictures were coming out over here, over from the field as well. What kind of
I wish I could share everything what we have done on that night after being world champions. But then we had a good time. We were awake till 8 a.m. in the morning. We were together. क्योंकि देखो, एक टूर्नामेंट अगर टीम स्पोर्ट आप एक साथ जीतते हो तो सेलिब्रेशन भी एक साथ बनता है, तो हम लोग सब साथ में थे।
So what sort of celebrations are we looking at?
अभी हेलो, अभी सर ने कर दिया ना इतना अच्छा सेलिब्रेशन, अभी और क्या चाहिए?
Sir, today ICC has named the team of the tournament and they have named the South African captain as their captain. They haven't included you. So what's your take on it?
अरे कोई बात नहीं यार, हम लोग टूर्नामेंट जीत गए, मेन हमको वर्ल्ड कप जीतना था। उस टीम में मेरा नाम है नहीं है वो इम्पोर्टेंट नहीं है, इंडिया को वर्ल्ड कप जिताना था, वो मेरा एम था और वो मैंने कर दिया है as a captain.
पुढची भविष्यातली काय रणनीती, आता काय करूशी वाटतंय तुम्हाला?
आता भविष्यात रणनीती हे असेल, आता घरी जाणार, चांगलं जेवणार, मग रात्री आरामात 2 दिवस झोपणार, मग आयपीएल येतोय त्याची तयारी करणार आणि मग त्याच्यानंतर जेव्हा आपली इंडियाची सिरीज सुरू होणार तर नेक्स्ट सायकल वगैरे बघूया, ते ऑलिम्पिकचं गोल्ड मध्ये मेडल, ते आपला नेक्स्ट एम आहे आता।
2027चा वर्ल्ड कप आपल्याकडे।
आ जाएगा, आ जाएगा, चिंता मत।